ନମସ୍କାର, ଏହି ଭିଡ଼ିଓରେ ଜାଣିବା ଆମେ ଗୋଟିଏ ଚମତ୍କାରୀ ଶକ୍ତି ବିଷୟରେ, ଯେଉଁ ଶକ୍ତି ଦ୍ୱାରା ଆପଣମାନେ ଯେକୌଣସି ସ୍ଥାନରେ ଚାକିରି କରିପାରିବେ। ଦେଖନ୍ତୁ, ଆମ ଭାରତରେ ବା ଆମ ଓଡ଼ିଶାରେ ଅଧିକାଂଶ ପୁଅ ଝିଅମାନେ ପାଠ ସାଠ ପଢ଼ିକି ସେମାନେ ବେକାରୀ ହେଇକି ବୁଲୁଛନ୍ତି, କାହିଁକିନା ସେମାନଙ୍କୁ କାମଧନ୍ଦା କିମ୍ବା କୌଣସି ଚାକିରି ମିଳିପାରୁନାହିଁ। ଯଦି ଆପଣମାନେ କୌଣସି ଜାଗାକୁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତାହେଲେ ସେଠି ଆପଣମାନେ ଇଣ୍ଟରଭ୍ୟୁ ତ ପାସ୍ କରିନେବେ, କିନ୍ତୁ ସେମାନେ ଆପଣମାନଙ୍କୁ ଲାଞ୍ଚ ମାଗିବେ। ଆଉ ଲାଞ୍ଚ ଦେବା ପାଇଁ ଆପଣମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ନଥିବ, ଫଳରେ ଆପଣମାନେ ସେଇ ଚାକିରିକୁ ପାଇପାରନ୍ତି ନାହିଁ। ଏବଂ ଯେଉଁମାନଙ୍କର କର୍ମଭାଗ୍ୟ ସିଧା ଥାଏ ବା ଠିକ୍ ଥାଏ, ସେମାନେ ବିନା ଟଙ୍କାରେ ମଧ୍ୟ ଚାକିରି ପାଇପାରନ୍ତି। କିନ୍ତୁ ଯେଉଁମାନଙ୍କର ଭାଗ୍ୟ ଖରାପ ଥାଏ, ସେମାନେ ଟଙ୍କା ଯାଚିଲେ ମଧ୍ୟ ତାଙ୍କୁ ଚାକିରି ମିଳେ ନାହିଁ। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ତନ୍ତ୍ରର ଏମିତି ଗୋଟିଏ ଚମତ୍କାରୀ ଶକ୍ତି ବିଷୟରେ କହିବି, ଯାହା ପ୍ରୟୋଗ କରିବା ମାତ୍ରକେ ଆପଣମାନେ ନିହାତି ଭାବରେ ଯେକୌଣସି ସ୍ଥାନକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେଇ ଇଣ୍ଟରଭ୍ୟୁରେ ପାସ୍ କରିବେ ଏବଂ ଆପଣମାନଙ୍କୁ ହିଁ ଚାକିରି ମିଳିବ। ଏହି ଜିନିଷ ଥିଲେ ଆପଣମାନଙ୍କୁ କେହି ଟଙ୍କା ପଇସାର ମଧ୍ୟ ଡିମାଣ୍ଡ କରିବେ ନାହିଁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯଦି ଆପଣମାନେ ପାଠ ସାଠ ପଢ଼ିଛନ୍ତି ଏବଂ ଚାକିରି ଖୋଜୁଛନ୍ତି। ତଥାପି ଯଦି ଆପଣମାନେ ଏହିସବୁ ଜିନିଷ ପାଇପାରିବେ ନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆମ ପାଖରେ ଚାକିରି ପାଇଁ ତାବିଜ ମିଳିଥାଏ। ସେଇ ତାବିଜ ପିନ୍ଧିବେ ଆପଣମାନେ, ତିନିଟା ଇଣ୍ଟରଭ୍ୟୁ ଦେବେ, ତିନିଟା ଇଣ୍ଟରଭ୍ୟୁରେ ଆପଣମାନେ ପାସ୍ କରିଯିବେ ଏବଂ ଚାକିରି ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ମିଳିବ। ଆମେ ଆପଣମାନଙ୍କୁ ଗୋଟିଏ ତାବିଜ ଦେବୁ, ସେହି ତାବିଜଟି କେବଳ ଆପଣମାନେ ପିନ୍ଧିବା ଅଛି। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଜିନିଷ ଦେଖାଯାଉଛି, ଏହାକୁ ମହାଜାଲ ବୋଲିକି କୁହାଯାଇଥାଏ। ଏହି ମହାଜାଲ ଗଭୀର ସମୁଦ୍ରରେ ଥାଏ। ଯଦି ଆପଣମାନେ ଏହି ମହାଜାଲକୁ ଆଣିପାରନ୍ତି, ତାହେଲେ ଆପଣମାନେ ଏହି ମହାଜାଲ ମାଧ୍ୟମରେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ଏହି ମହାଜାଲକୁ ଆପଣମାନେ କେମିତି ଆଣିବେ? ଦେଖନ୍ତୁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏଥିମଧ୍ୟରୁ ଆପଣମାନେ କ'ଣ କରିବେ, ଯେକୌଣସି ସମୟରେ ଆଣିପାରିବେ। ଅନ୍ୟ ସମୟରେ ଆଣିଲେ ହେବ ନାହିଁ। କେବଳ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗରେ ଏକା ଏହି ମହାଜାଲକୁ ଅଣାଯାଏ। ଏହି ମହାଜାଲରୁ କିଛି ମାତ୍ରାରେ ଆପଣମାନେ କ'ଣ କରିବେ, ଚୂର୍ଣ୍ଣ କରିବେ ଏବଂ ସେହି ଚୂର୍ଣ୍ଣକୁ ଆପଣମାନେ ନିଜ ପକେଟରେ ନେଇକି ଯିବେ ଯେକୌଣସି ସ୍ଥାନକୁ ଯେଉଁଠି ଇଣ୍ଟରଭ୍ୟୁ ହେଉଛି। ତାହେଲେ ଆପଣମାନେ ସେହି ଜାଗାରେ ନିଶ୍ଚିତ ଭାବରେ ଆପଣମାନଙ୍କର ଇଣ୍ଟରଭ୍ୟୁ ପାସ୍ କରିବାର ସମ୍ଭାବନା ରହିଥାଏ ଏବଂ ଚାକିରି ମଧ୍ୟ ମିଳିବାର ସମ୍ଭାବନା ରହିଥାଏ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ସମସ୍ତ ତନ୍ତ୍ର ବିଧି ପ୍ରୟୋଗ କରିବାକୁ ପଡ଼ିବ, ଯଥା ଆପଣମାନଙ୍କର ନିମନ୍ତ୍ରଣ ବିଧି କରିବାକୁ ପଡ଼ିବ, ତା ସହିତ ତନ୍ତ୍ର ସିଦ୍ଧି ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣମାନେ ସେସବୁ ନିମନ୍ତ୍ରଣ ବିଧି, ତନ୍ତ୍ର ସିଦ୍ଧି ଏଇସବୁ ଜାଣିନାହାନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ। ଦେଖନ୍ତୁ, ଏମିତି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦେଖାଯିବ। ତାପରେ ଆପଣମାନେ ଆମ ଚ୍ୟାନେଲରେ ସେହି ଭିଡ଼ିଓ ସବୁ ପାଇପାରିବେ ଏବଂ ସେସବୁ ଜାଣିକି ଆପଣମାନେ ପ୍ରୟୋଗ ମଧ୍ୟ କରିପାରିବେ।